Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଅମୃତ ଭାବନା করে ଆନମନା କିଛି ଭଲ ଲାଗେ ନା। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଯେଉଁ ଗୁଣପୁରଠାରେ ଥିବା ଗଭର୍ଣ୍ଣମେଣ୍ଟ SSD high school ଠାରେ ଆଜି 2024 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ଯାହା ଦେଖିବାକୁ ମିଳୁଛି। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବରେ ଅନେକ ଅତିଥି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠି ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ବକ୍ତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ତାଙ୍କର ଯେଉଁ ସ୍କୁଲ ସଭା ଯେଉଁ ରହିଛନ୍ତି, ସ୍କୁଲ ପ୍ରଧାନ ଶିକ୍ଷକଙ୍କର ସଭାପତିତ୍ୱରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଯାହା ଦେଖିବାକୁ ମିଳୁଛି। ଆସନ୍ତୁ, ସ୍କୁଲ ସଭାପତି ସାର୍ ଅଛନ୍ତି, ଯେଉଁ ରହିଛନ୍ତି, ତାଙ୍କ ସଭାପତିତ୍ୱ ହେଇଛି ପ୍ରଧାନ ଶିକ୍ଷକ ସାର୍, କ'ଣ କହିବେ?
ସାର୍, ଆମର ଏଠି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ପ୍ରତିବର୍ଷ ବି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପିଲାମାନଙ୍କର ସମସ୍ତ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏ ଶିକ୍ଷାର ଲକ୍ଷ୍ୟ। ବାର୍ଷିକ ଉତ୍ସବରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଖେଳକୁଦ ହୁଏ। ତେଣୁ ପିଲାମାନଙ୍କର ସେମାନଙ୍କର କଳା, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ଏହା ବାର୍ଷିକ ଉତ୍ସବରେ ହିଁ ପ୍ରକଟିତ ହୋଇଥାଏ।
ନିଶ୍ଚିତ ଭାବେ ଯେଉଁ ସ୍କୁଲ ଯେଉଁ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କର ଯେଉଁ କିଭଳି ଭାବରେ ପିଲାମାନେ ଉତ୍ସାହିତ ହେବେ, ତାକୁ ନେଇକି ମଧ୍ୟ ଆଜି କଳା ପ୍ରଦର୍ଶନ ଛୁଆମାନେ କରୁଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଆମେ ସିଧାସଳଖ ଯିବା, ଆଜି ଯେଉଁ ପ୍ରଧାନ ଶିକ୍ଷକ ମଥୁରାରୁ ଯେଉଁ ଆସିଛନ୍ତି, ରାଧାକୃଷ୍ଣ ହାଇସ୍କୁଲ ପ୍ରଧାନ ଶିକ୍ଷକ ସାର୍ ମଧ୍ୟ ଆସିଛନ୍ତି, ସେ ମୁଖ୍ୟ ବକ୍ତା ଭାବେ ଆସିଥିଲେ। ସାର୍, କ'ଣ କହିବେ ଏହାକୁ ନେଇକି?
ମୁଁ ବେଶ ଖୁସି ଅଛି। ଆଜି SSD ଗୁଣପୁରରେ ଗୋଟେ ମୋତେ ସୁଯୋଗ ଦିଆଗଲା, ସ୍ପେଶାଲି ପ୍ରମୋଦ ଛତ୍ରିଆ ଭାଇ, ଏ ସ୍କୁଲ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମୋତେ ଗୋଟେ ସୁଯୋଗ ଦେଲେ ଆଜି ବାର୍ଷିକ ଉତ୍ସବରେ କିଛି ବାର୍ତ୍ତା, କିଛି ପଦ, ଦୁଇ ପଦ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହିବା ପାଇଁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବିକ ମୁଁ ଯାହା ଆଶା କରିଥିଲି, ମୋ ଆଶାରୁ ଅଧିକ ମୁଁ ଅନୁଭବ କରିପାରିଛି। 5T କାର୍ଯ୍ୟକ୍ରମରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ମୁଁ ଚିନ୍ତା କରୁଥିଲି ଯେ ଛାତ୍ରଛାତ୍ରୀଙ୍କର ମାନସିକ ସ୍ତରଟା ରୂପାନ୍ତରିତ ହୋଇଛି କି ନାହିଁ, କିନ୍ତୁ ମୁଁ ଆସି ଅନୁଭବ କଲି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ତରରେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେମାନଙ୍କର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପାନ୍ତରିତ ହୋଇଛନ୍ତି। ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି ନିଜ ଛାତ୍ରଛାତ୍ରୀଙ୍କ ମନରେ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ କିପରି ବିକାଶ କରାଯାଇପାରିବ, ଏହି ଦିଗରେ ସେମାନେ ବହୁତ ଚେଷ୍ଟିତ। ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପିଲାମାନଙ୍କର, କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ ବିକଶିତ କରିବାର ଗୋଟେ ମାଧ୍ୟମ ସୃଷ୍ଟି କରିଛନ୍ତି। ତେଣୁକରି ପୁଣି ଥରେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ପେଶାଲ ପ୍ରଧାନ ଶିକ୍ଷକ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି, ଆପଣମାନଙ୍କର ସହଯୋଗରେ ଆଜି ପିଲାଙ୍କ ଉତ୍ସାହଟା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଆଉ ଏହି ଅବସରରେ ଆପଣଙ୍କୁ ଅନୁରୋଧ କରିବି, ଆଜି ବିଦ୍ୟାଳୟ ସ୍ଥଳରେ ଯାହା ବି ସୁବିଧା ଅସୁବିଧା, ଯାହା ବି କାର୍ଯ୍ୟକ୍ରମ ହେଉଛି, ଆପଣମାନେ ତାକୁ ମାସ୍ ମିଡ଼ିଆ ଜରିଆରେ ଲୋକଲୋଚନକୁ ଆଣିଲେ ଏହି ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଉତ୍ସାହିତ ହେବେ ଏବଂ ଆମେ ମଧ୍ୟ ଅଧିକ ଉପକୃତ ହେବୁ ଏବଂ ଅଧିକ ଉତ୍ସାହିତ ହୋଇ ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବୁ। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ପ୍ରଧାନ ଶିକ୍ଷକ ମଥୁରା ସ୍କୁଲରୁ ଆସି ଏଠି ମୁଖ୍ୟ ବକ୍ତା ଭାବେ ମଧ୍ୟ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀଙ୍କୁ ଯେଭଳି ଭାବରେ ଉତ୍ସାହିତ ମଧ୍ୟ କରିଛନ୍ତି। ଏଥି ମଧ୍ୟ ବିଭିନ୍ନ ଲୋକପ୍ରତିନିଧି ମଧ୍ୟ ସମ୍ମାନିତ ଅତିଥି ଭାବରେ ରହିଥିଲେ ଏବଂ ଆପଣ ଦେଖୁଥିବେ, ଏଠି ଯେଉଁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଉପସ୍ଥିତ ରହି ପିଲାମାନଙ୍କୁ କିଭଳି ଭାବରେ ପିଲାମାନଙ୍କର ଆଗାମୀ ପରୀକ୍ଷାକୁ କିଭଳି ଭାବରେ ବେଶୀ ମାନେ ପରସେଣ୍ଟେଜ ରଖି କିଭଳି ପାସ୍ କରିବେ, ତାହା ମଧ୍ୟ ଆଶା ରଖିଥିଲେ।
ଆଜି ଗୁଣପୁର ହାଇସ୍କୁଲ SSD ହାଇସ୍କୁଲର 13ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଯୋଗଦାନ ଦେଇ ବହୁତ ଖୁସି ଲାଗୁଛି। କିନ୍ତୁ ଏ ବାର୍ଷିକ ଉତ୍ସବରେ ଯେହେତୁ ବାର୍ଷିକ ଉତ୍ସବକୁ ଲୋକାରଣ୍ୟ କରିବା କଥା, କିନ୍ତୁ ଏଠି କୌଣସି ପ୍ୟାରେଣ୍ଟସ୍ ନାହାନ୍ତି, ମାନେ ଦେଖିବାକୁ ତାକୁ ଅଭିଭାବକ ମାନେ କେହି ନାହାନ୍ତି, ସେଥିପ୍ରତି ଟିକେ ଦୁଃଖ ଲାଗୁଛି। ଏବଂ ସ୍କୁଲର ରୂପାନ୍ତରୀକରଣ ବହୁତ ଭଲ ଭାବରେ ହେଇଛି ଏବଂ ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଭଲ ମଣିଷ ହେବେ ଏବଂ ଏବେ ଯେଉଁ ମେଟ୍ରିକ ଏକ୍ଜାମଟା ଅଛି, ଭଲ ମାର୍କ ରଖିକିନା କୃତିକାର୍ଯ୍ୟ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବର୍ତ୍ତମାନ ଏଠି ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଠି ଆସିକରି ଯେଉଁ ପିଲାମାନଙ୍କୁ କିଭଳି ଭାବରେ ଏବଂ ସ୍କୁଲ ପରିବେଶ କିଭଳି ସୁନ୍ଦର ରହିବ, ତାହାକୁ ନେଇକି ସେ ଆଜି ସମସ୍ତେ ମଞ୍ଚାସୀନ ମଧ୍ୟ ହୋଇଥିଲେ ଏବଂ ସମସ୍ତଙ୍କର ମଞ୍ଚାସୀନରେ ଆଜି କାର୍ଯ୍ୟକ୍ରମ ମଧ୍ୟ ହେଇଛି। ମଞ୍ଚରେ ମଧ୍ୟ ବିଭିନ୍ନ କଳା ପ୍ରଦର୍ଶନ ମଧ୍ୟ କୁନି କୁନି ଛୁଆମାନେ, ଏଇ ସ୍କୁଲର ଛାତ୍ର ଛାତ୍ରୀମାନେ ମଧ୍ୟ ତାଙ୍କର ପ୍ରତିଭାକୁ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ ସଭାକୁ ମଧ୍ୟ ପରିଚାଳନା କରିଥିଲେ ସହ ଶିକ୍ଷକ ଯିଏ ଥିଲେ ପ୍ରମୋଦ ଛତ୍ରିଆ ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ୟାଙ୍କୁ ନେଇକି?
ସାର୍, ବାର୍ଷିକ ଉତ୍ସବ 2024 ବିଦ୍ୟାଳୟ ପକ୍ଷରୁ ଅତ୍ୟନ୍ତ ଆମୋଦିତ, ଆକର୍ଷକ, ଚିତ୍ତାକର୍ଷକ ଭାବରେ ପାଳନ କରାଯାଇଥିଲା। ଆମର ଗହଣରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ, ସର୍ବୋପରି କଳାନୁରାଗୀ ମଣିଷମାନେ। ସମସ୍ତଙ୍କର ଉପସ୍ଥିତିରେ ଆଜିର ବାର୍ଷିକ ଉତ୍ସବଟି ସଫଳ ରୂପାୟନ ହୋଇଥିଲା ବୋଲି ମୁଁ ମନେ କରେ। ଦ୍ୱିତୀୟତଃ, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରିବାର ଏକମାତ୍ର ଆଭିମୁଖ୍ୟ ଏହିକି ଯେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହାକୁ ଏ ବାର୍ଷିକ ଉତ୍ସବ ଜରିଆରେ ଲୋକଲୋଚନକୁ ଅଣାଯାଇପାରିବ। ବାର୍ଷିକ ଉତ୍ସବ ଆମର ବିଦ୍ୟାଳୟରେ ପାଳନ କରିବା ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆମେ ଚିହ୍ନଟ କରିପାରୁ। ତେଣୁ ବିଦ୍ୟାଳୟରେ ପାଠର ଯେତେ ଆବଶ୍ୟକତା, ଷାଠର ମଧ୍ୟ ସେତେ ଦରକାର ହୋଇଥାଏ ବୋଲି ମୁଁ ଅନୁଭବ କରେ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଶିକ୍ଷାଦାନ ମଧ୍ୟ କରୁଥିଲେ, ଯେଭଳି ଭାବେ ପାଠ ଏବଂ ଷାଠକୁ ନେଇକି ସେମାନେ ଗୁରୁତ୍ୱ ଦେଇକି ଆଜି ଖେଳକୁଦ ମଧ୍ୟ କରୁଛନ୍ତି। ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ଛାତ୍ରଛାତ୍ରୀ ସାମିଲ ଥିଲେ, ସେ ପ୍ରତିଯୋଗିତା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଆଜି ଏ ମଞ୍ଚରେ ସେମାନେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଠି ବିଭିନ୍ନ ଶିକ୍ଷକ ଯେଉଁ ରହିଛନ୍ତି, ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ରହୁଛନ୍ତି କର୍ତ୍ତୃପକ୍ଷଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ ଆଜି ଷ୍ଟାଣ୍ଡ ଟୁ ନେଇକରି ଅଭିଭାବକମାନଙ୍କର ମଧ୍ୟ ସହଯୋଗରେ ଆଜି ଏ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଥିବା ଯାହା ଦେଖିବାକୁ ମିଳୁଛି। ବିଭିନ୍ନ ପିଲା ଯେଉଁ ନାଚ ଗୀତକୁ ନେଇକି ମଧ୍ୟ ପିଲା ଛୁଆକୁ କିଭଳି ଭାବରେ ଛାତ୍ରଛାତ୍ରୀକୁ ଉତ୍ସାହିତ ହେବ, ତାହାକୁ ନେଇକି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କଳାହାଣ୍ଡି ଗୁଣପୁରରୁ ତୁଲାମଣି ନାଗ, ଫୋକସ୍ ନ୍ୟୁଜ୍।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.